ସ୍ୱାଧୀନତା ସଂଗ୍ରାମର ଘୋଷିତ ପ୍ରତିଶ୍ରୁତି ଥିଲା,
ସମ୍ପ୍ରଦାୟ ଭିତରେ
ସେଇଦିନ ପ୍ରକୃତ ସ୍ୱାଧୀନତା ଆସିବ ଯେଉଁଦିନ ମଧ୍ୟରାତ୍ରିରେ ଜଣେ ଯୁବତୀ ଝିଅ କୌଣସି ସ୍ଥାନକୁ ଯାଇ ନିରାପଦରେ ଫେରି ଆସିପାରିବ।
ଏବଂ ଏ ସମସ୍ୟା ଭିତରେ
କିନ୍ତୁ ସ୍ୱାଧୀନତା ପ୍ରାପ୍ତିର 76 ବର୍ଷ ଭିତରେ ଆମେ ଆଜି ଏଭଳି ଜାଗାରେ ପହଞ୍ଚିଛୁ ଯେଉଁଠି ଆମ ମା ଭଉଣୀ କାହାର ଆଜି ଆଉ ଇଜ୍ଜତ ନାହିଁ।
ଗୋଟେ ଏବଂ ବିଭିନ୍ନ
ଏ ପ୍ରସଙ୍ଗରେ ପ୍ରାକ୍ ସ୍ୱାଧୀନତା କାଳର କବି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗୋଟେ କବିତା ମନେ ପଡ଼ାଯାଏ। ସେତେବେଳେ କାଳନ୍ଦୀ ଚରଣ ପାଣିଗ୍ରାହୀ ଲେଖିଥିଲେ, ଜନ୍ମ ଆମର ମଣିଷ କୂଳରେ ନାହିଁ ଇଜ୍ଜତ ମାନ, ଆମେ ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ବେଇମାନ। ତେଣୁ ଆଜିର ଅବସ୍ଥା ଏହା ହେଇଛି ଯେ ଯେଉଁମାନେ ଏସବୁ ଘଟଣାକୁ ନୀରବରେ ଦେଖୁଛନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ମହିଳାମାନଙ୍କ ଉପରେ ଏଭଳି ଜଘନ୍ୟ ବର୍ବରୋଚିତ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ସେତେବେଳେ ଆମେ କଦାପି ନିଜକୁ ଦାବି କରିପାରିବା ନାହିଁ ଯେ ଆମେ ଗୋଟେ ସଭ୍ୟ ସୁଶିକ୍ଷିତ ସମାଜରେ ଅଛୁ।